ନମସ୍କାର, welcome to Pattayak Studies channel. ମୁଁ PK Pattayak. ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଆପଣଙ୍କ ପାଇଁ କ୍ଲାସ୍ 9ର ଚାପ୍ଟର 3, ଯେଉଁଟା ରହୁଛି ଟିସ୍ୟୁ ତନ୍ତ୍ର। ମୁଁ ଅଲରେଡ଼ି ଏହାକୁ ଚାରିଟା ଭିଡ଼ିଓ ଅପଲୋଡ଼ କରିସାରିଲି ଏଇ ଚାପ୍ଟରରେ। ଏଇଟା 5 ନମ୍ବର ଭିଡ଼ିଓ, ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି, ଯେଉଁଥିରେ କି ମୁଁ ଆଲୋଚନା କରିବି ଆପଣଙ୍କର ମସଲ୍ ଟିସ୍ୟୁ ଏବଂ ସ୍ନାୟୁ ଟିସ୍ୟୁ, ଯେଉଁଟାକି ଆପଣଙ୍କର ନର୍ଭସ୍ ଟିସ୍ୟୁ। ଏଇ ଚାପ୍ଟରରେ ଆପଣ ଦେଖିବେ ଯେ ଯେତିକି ସବୁ ଭିଡ଼ିଓ ଆପଣ ଏକ୍ସପ୍ଲାନେସନ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ମାନେ ଭିଡ଼ିଓ ଗୁଡ଼ା ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଏବେ ଯେଉଁ ଭିଡ଼ିଓଟା ଆଲୋଚନା କରିବି, ନିଶ୍ଚିତ ଆପଣ ପୁରା ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ଆପଣମାନେ ଡାଉଟ୍ ରହିଯିବ। ବହୁତ ସୁନ୍ଦର ଭାବେ ବୁଝାବ, ଆପଣ ପୁରା କନସେପ୍ଟ କ୍ଲିୟର ଯିବ। ଆପଣଙ୍କୁ କହିବି, ରିକ୍ୱେଷ୍ଟ କରିବି ଯେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହିଲା ଆପଣଙ୍କର ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି ବା ଏଇଟା ଯେଉଁ ପଢ଼େଇବି, ଏଇଟା ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବେଷ୍ଟ ହେବ, କାରଣ ଏକ୍ସପ୍ଲାନେସନ୍ ମୁଁ ଏଠି କରିବି, ଆପଣଙ୍କୁ ସହଜ ଭାବରେ ବୁଝେଇବି, ପୁରା ଫୁଲ୍ ଏକ୍ସପ୍ଲାନେସନ୍ କରିବି। ତାପରେ ହେଲା ଆପଣଙ୍କ NCERT, SCERT syllabus cover ହେଉଛି। ତାପରେ ହେଲା ଆପଣଙ୍କର ଯଦି ଏଇ ମାନେ ହ୍ୱାଇଟ୍ ବୋର୍ଡ଼ ଯେଉଁଟା ଲେଖା ହେଇଛି, ଆପଣ ଯଦି ସ୍କ୍ରିନସଟ୍ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟଲି ଆପଣ ଟେଲିଗ୍ରାମ ଗ୍ରୁପ୍ ଅଛି, ଦିଆହେଇଛି ଡେସ୍କ୍ରିପସନ୍ ଲିଙ୍କରେ, ଆପଣ ଜଏନ୍ କରିଯିବେ, ସେଠି PDF ମଧ୍ୟ ପାଇଯିବେ। ତ ଇଏ ରହିଲା ଆପଣଙ୍କର କ'ଣ ନା ପଟ୍ଟନାୟକ ଷ୍ଟଡିଜ୍ର ଏଇଟା ଭିଡ଼ିଓ ନମ୍ବର ଏଇଟା 5। ଦେଖନ୍ତୁ, ଚାପ୍ଟର ନମ୍ବର 3ର କ୍ଲାସ୍ 9 ଲାଇଫ୍ ସାଇନ୍ସ। ତ ଆଜି ଯେଉଁ ଆଲୋଚନା କରିବି ସେଇଟା ରହୁଛି ଆପଣଙ୍କର, ଟିକେ ଧ୍ୟାନ ଦେବେ, କେଉଁଟା ନା ଆପଣଙ୍କର ମସଲ୍ ଟିସ୍ୟୁ। ମସଲ୍ ଟିସ୍ୟୁ ଆପଣଙ୍କର ଟିକେ ଟିକେ ଆଇଡ଼ିଆ ଥିବ, ଆଗରୁ ମୁଁ ଆନିମାଲ୍ ଟିସ୍ୟୁ ଆଲୋଚନା କରିଥିଲି। ମସଲ୍ ଟିସ୍ୟୁ ପୂର୍ବରୁ ଆପଣଙ୍କୁ ବେସିକ୍ ଜିନିଷ ମୁଁ ଆପଣଙ୍କୁ ଟିକେ କହିଦେବି, ଯେଉଁଥିରେ କି ଆପଣଙ୍କ ଥିଲା କ'ଣ ଆନିମାଲ୍ ଟିସ୍ୟୁ। ଆନିମାଲ୍ ଟିସ୍ୟୁକୁ ଚାରି ପ୍ରକାର ଭାଗ କରିଥିଲା: epithelial tissue, connective tissue, muscle tissue, nervous tissue. Epithelial tissue ଏବଂ କନେକ୍ଟିଭ୍ ଟିସ୍ୟୁ ଏ ଦୁଇଟା ଏକ୍ସପ୍ଲାନେସନ୍ ହେଇସାରିଛି। ଆଜି ପଢ଼ିବା ମସଲ୍ ଟିସ୍ୟୁ ଆଉ ନର୍ଭସ୍ ଟିସ୍ୟୁ। ମସଲ୍ ଟିସ୍ୟୁ ବା ଯେଉଁଟା ପେଶୀୟ ଟିସ୍ୟୁ କହୁଛନ୍ତି, ସେଇଟା ବୁଝିବା, ତାପରେ ନର୍ଭସ୍ ଟିସ୍ୟୁ। ଏ ଚିତ୍ର ମଧ୍ୟ ମାନେ ବୁଝାଇଛି ଆପଣଙ୍କୁ, ବଢ଼ିଆ ଭାବେ ବୁଝାଇବି, ଆପଣ ଖାଲି ଧ୍ୟାନ ସହିତ ଦେଖନ୍ତୁ। ପ୍ରଥମେ ଆମେ ଯିବା କେଉଁଠିକି ନା ମସଲ୍ ଟିସ୍ୟୁକୁ। ମସଲ୍ ଟିସ୍ୟୁକୁ ଆପଣ ଗଲା ପରେ ମସଲ୍ ଟିସ୍ୟୁକୁ ଏଠି ଆମେ ଏକ୍ସପ୍ଲାନେସନ୍ କରିବା। ଏ ମସଲ୍ ଟିସ୍ୟୁର ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି ଆପଣଙ୍କର କ'ଣ ନା ଏହା ଭିତରେ ଯେଉଁ ଆମର ହାତ ଚାଲୁଛି, ଗୋଡ଼ ଚାଲୁଛି, ଯାହା ବି ଚାଲୁଛି, ଏଗୁଡ଼ା ସବୁ ମସଲ୍ ଟିସ୍ୟୁ ଭିତରେ ଯିବ। ଆଉ ଦେଖନ୍ତୁ, ଏ ମସଲ୍ ଟିସ୍ୟୁର ମସଲ୍ ଭିତରେ ଏମିତି ଗୋଟେ ପାୱାର ଅଛି, ଯେଉଁଟାକି ସଂକୋଚନ ପାୱାର, ଯେଉଁଟାକି ସଂକୋଚନଶୀଳ ପ୍ରୋଟିନ୍ ଗୋଟେ ଅଛି। ସେହି ପ୍ରୋଟିନ୍ ମାଧ୍ୟମରେ ମାନେ ଗୋଟେ ପ୍ରକାର ଏମିତି ମାନେ ଗୋଟେ ପୋଜିସନ୍ ଥିବ ତାର। ଯେତେବେଳେ ରେଖା ଟିସ୍ୟୁ ପଢ଼ିବେ ଆପଣ ଦେଖିବେ, ଏଭଳି ପୋଜିସନ୍ ଥିବ, ଉପରେ ଓଭରଲାପିଂ ଭଳିଆ ହେଇଥିବ। ଯେତେବେଳେ ସଂକୋଚନ ହେବ, ଇଏ ଉପରକୁ ଚାଲିଯିବ, ପାଖାପାଖି ହେଇଯିବ, ଏବଂ ଯେତେବେଳେ ଆପଣ ହାତ କନଷ୍ଟାଣ୍ଟ ଛିଡ଼ା ଛାଡ଼ିବେ, ସେତେବେଳେ ଅଲଗା ଆପଣଙ୍କର ଏ ଭିତରେ ଗ୍ୟାପ୍ ହେଇଯିବ। ଅର୍ଥାତ୍ ଏଇ ଯେଉଁ ମସଲ୍ ଟିସ୍ୟୁ ମାନଙ୍କର ଗୋଟେ ଆଗ ପଛ ବା ଯେଉଁ କଣ୍ଟ୍ରାକ୍ସନ୍ ବା ଯେଉଁଟାକି ଆପଣଙ୍କର ସଂକୋଚନ ହେଉଛି, ସେ ସଂକୋଚନଶୀଳ ପ୍ରୋଟିନ୍ ଥିବା ଯୋଗୁଁ ଏସବୁ କାମ ହେଉଛି। ତାହେଲେ ଏହା ଭିତରେ ଆମର ମସଲ୍ ଭିତରେ କ'ଣ ଅଛି ନା ପ୍ରୋଟିନ୍ ଅଛି। ସେଇ ପ୍ରୋଟିନ୍ ହିଁ ମୁଖ୍ୟ ଜିନିଷ। ଆଉ ଫାଇବର ଅଛି, ଲମ୍ବା ଲମ୍ବା ସୂତା ଅଛି। ସେଇଟା ହେଲା ଆପଣଙ୍କର ମାନେ ଏଇ ମସଲ୍ ଟିସ୍ୟୁ ମୁଖ୍ୟ ପାର୍ଟ, ଯେଉଁଥିରେ କି ଆପଣ ମସଲ୍ ଟିସ୍ୟୁକୁ ଆପଣ ବା ପେଶୀୟ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରେଖୀୟ ପେଶୀ, ଅରେଖିତ ପେଶୀ, ହୃଦ୍ ପେଶୀ। ରେଖିତ ପେଶୀକୁ ଆପଣ ଷ୍ଟ୍ରିଏଟେଡ୍ ମସଲ୍ ଟିସ୍ୟୁ ବା ସ୍କେଲିଟାଲ ମସଲ୍ ଟିସ୍ୟୁ କହିପାରିବେ। ଆଉ ଅରେଖିତ ପେଶୀ ଆପଣଙ୍କ ଯେଉଁ ଟିସ୍ୟୁ ରହିଲା ବା ଅରେଖିତ ପେଶୀକୁ ଆପଣ ଅନଷ୍ଟ୍ରିଏଟେଡ୍ ମସଲ୍ କହିପାରିବେ, ନହେଲେ ସ୍ମୁଥ୍ ମସଲ୍ କହିପାରିବେ। ଆଉ ହୃଦପେଶୀ ଟିସ୍ୟୁକୁ ଆପଣ କାର୍ଡ଼ିଆକ୍ ଟିସ୍ୟୁ କହିପାରିବେ। ଏଇଟା ସ୍ପେଶାଲି କେବଳ ହାର୍ଟରେ ହିଁ ଏଠି ଥାଏ ଏଇ ହୃଦପେଶୀ, ଏଇଟା ମନେ ରଖିବେ ହୃଦପେଶୀଟା। କିନ୍ତୁ ଏଇ ଦୁଇଟା ଆପଣଙ୍କର ମନେ ରଖିବେ, ଗୋଟେ ହେଲା ଭଲେଣ୍ଟାରୀ ଆଉ ଇନଭଲେଣ୍ଟାରୀ। ଆଉ ମସଲ୍ ଟିସ୍ୟୁ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣଙ୍କର ମୋର ମସଲ୍ ଯେଉଁ ଅଛି, ଏଇଟା ଉପରେ ଯେଉଁ ମସଲ୍ ଦେଖୁଛନ୍ତି, ଏ ମସଲ୍ ତଳକୁ ଆପଣ କ'ଣ ଅଛି ନା ହାଡ଼ ଅଛି। ହାଡ଼ ସହିତ ବା ବୋନ୍ ସହିତ ଯେଉଁ କନେକ୍ଟେଡ଼ ହେଉଥିବ, ସେଇଟା କ'ଣ କହିଥିଲା? ମୁଁ ଆଗରୁ କହିଥିଲି, ଟେଣ୍ଡନ୍ କହୁଥିଲା, ଟେଣ୍ଡନ୍। ତେଣୁ ଏ ଲାଷ୍ଟରେ ଟେଣ୍ଡନ୍ ଥିବ। ଏଇଟା ମସଲ୍ ଟିସ୍ୟୁ ଗୋଟେ। ଏଇ ଦେଖନ୍ତୁ, ଏ ଫାଇବର ସବୁ, ଏଇସବୁ ଫାଇବର ଅଛି। ଏ ଗୋଟେ ଏକ୍ଜାମ୍ପଲ୍। ତାକୁ ଆଉ ଟିକେ ଜୁମ୍ କଲାକୁ ଏଭଳି ଷ୍ଟ୍ରିପ୍ ଆସିବ, ହେଲା। ଏଇଟା ହେଲା ଜଷ୍ଟ ଟିକେ ଡେମୋ। ତେଣୁ ୟା ଭିତରେ ସବୁ ସୂକ୍ଷ୍ମ ତନ୍ତୁ ସବୁ ମସଲ୍ ଟିସ୍ୟୁ ଯଦି ଜୁମ୍ କରି ଦେଖାହେଇଛି, ତେଣୁ ସବୁ ସୂକ୍ଷ୍ମ ତନ୍ତୁ ଭଳିଆ ସବୁ କନେକ୍ଟ ହେଇକି ଥିବ। ଏଇଟା ହେଲା ଫ୍ରଣ୍ଟଟା ହେଲା, ତା ଫ୍ରଣ୍ଟର ଯେଉଁ ଟିସ୍ୟୁଟା ଏଇ ବିନ୍ଦୁ ବିନ୍ଦୁ ଗୋଟେ ଷ୍ଟ୍ରିପ୍ ଗୁଡ଼ା ଦାଗ ଦିଆହେଇଛି, ବୁଝିପାରିଲେ? ତ ଏଇଟା ହେଲା ମସଲ୍ ଟିସ୍ୟୁ ଗୋଟେ ଡେମୋ ଦିଆହେଇଛି ବା ଚିତ୍ରଟି ଦିଆହେଇଛି। କିନ୍ତୁ ମସଲ୍ ଟିସ୍ୟୁ ମୁଖ୍ୟ ପାର୍ଟ ହେଲା ଆପଣଙ୍କର ଯେଉଁ ତିନି ପ୍ରକାର ଭାଗ କରାଯାଇଛି: ରେଖିତ, ଅରେଖିତ, ହୃଦପେଶୀ। ରେଖିତ ଟିସ୍ୟୁକୁ ବୁଝିବା ଏବେ। ରେଖିତ ଟିସ୍ୟୁକୁ ଆପଣ ଟିକେ ଏଇଠି ଦେଖିବେ, ଏଇ ଯେଉଁ ଚିତ୍ରଟା ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟାକୁ ଟିକେ, ଏଇଟା ଆପଣଙ୍କୁ ଟିକେ ଏଠି ଲାଇଟ୍ ଆସୁଥିବ, ଫ୍ଲାସ୍ ହେଇଥିବ। ଏ ରେଖିତ ଟିସ୍ୟୁକୁ ବା ସ୍କେଲିଟାଲ ଟିସ୍ୟୁ, ଯେଉଁଟାକି ଆପଣଙ୍କର ମନେ ରଖିବେ, ଏଇ ଟିସ୍ୟୁର ଆପଣଙ୍କର କ'ଣ ଐଚ୍ଛିକ ଟିସ୍ୟୁ ବା ଭଲ୍ୟୁଣ୍ଟାରୀ ଟିସ୍ୟୁ। ଆମେ ଇଚ୍ଛା କଲେ ଆମେ ଏହାକୁ ଚଲେଇ ପାରିବା, ଇଚ୍ଛା ନ କଲେ ଆମେ ବନ୍ଦ କରିବା। ଧର ଯେଉଁ ଆମ ହାତ ଚଲେଇବା, ହାତ ଚଲେଇବା ପାଇଁ ହେଲେ ଆମର ଯେଉଁ ସିଷ୍ଟମାଟିକ୍ ବ୍ରେନ୍ ଆକ୍ଟିଭ୍ ହେଲା ପରେ ଆମ ଇଚ୍ଛାରେ ଆମେ ହାତ ଉପରକୁ ତଳକୁ କରିବା। ଅର୍ଥାৎ ଏଇଟା ହେଲା ସେଇ ଟିସ୍ୟୁ ଭିତରେ, ଯେଉଁ ରେଖୀୟ ଟିସ୍ୟୁ ଭିତରେ ଯିବ ତାର। ଏବଂ ଶାଖା ନଥାଏ, ମନେ ରଖିବେ। ଶାଖା ମତଲବ ଟିସ୍ୟୁ ଯେଉଁ ଟିସ୍ୟୁ ବା କୋଷ ଗୁଡ଼ା ସବୁ କନେକ୍ଟେଡ଼ ହେଇଥିବ, ସେଗୁଡ଼ା ସବୁ ତା ଶାଖା ନଥିବ। ଆଉ ବହୁ ନେଷ୍ଟି, ଏହା ଭିତରେ ବହୁତ ଗୁଡ଼ା ନେଷ୍ଟି ଥିବ। ତା ସହିତ ଏହା ଭିତରେ ଆଉ ଗୋଟେ କ'ଣ ଦେଖିବେ, ମନେ ରଖିବେ ନା ମାୟୋଫାଇବ୍ରିଲ୍। ମନେ ରଖିବେ, ମାୟୋଫାଇବ୍ରିଲ୍ ନାମକ ଏକ ପ୍ରୋଟିନ୍ ସୂକ୍ଷ୍ମତନ୍ତୁ, ଯେଉଁଟାକି ସମାନ୍ତରାଳ ଭାବେ ରହିଥିବ ଏଇ ମସଲ୍ ଟିସ୍ୟୁ ଭିତରେ। ମାନେ ମସଲ୍ ଟିସ୍ୟୁଟା ମୁଁ ଏ ଚିତ୍ର ଆପଣ କରିଦେଉଛି, ଦେଖନ୍ତୁ। ସିମ୍ପଲି ଆପଣ କେମିତି ମସଲ୍ ଟିସ୍ୟୁ ଥିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, ମସଲ୍ ଟିସ୍ୟୁର ମୁଁ ଗୋଟେ ଡେମୋ କରିଛି। ଏଠି ଦେଖାଯାଉନି ବୋଲି ବାସ୍ ଆପଣଙ୍କୁ ଆଉଥରେ ମସଲ୍ ଟିସ୍ୟୁ କରିଦେବ। ବାସ୍ ଏଇଭଳି ଷ୍ଟ୍ରିପ୍ ଥିବ। ଏଇ ଷ୍ଟ୍ରିପ୍ ଗୁଡ଼ା ମନେକର ବ୍ଲାକ୍ ଷ୍ଟ୍ରିପ୍ ଥିବ ଏବଂ ହ୍ୱାଇଟ୍ ଷ୍ଟ୍ରିପ୍ ଥିବ, ଯେଉଁଟାକି ଆପଣଙ୍କର ଏଠି କନେକ୍ଟେଡ଼ ଏଠି ରହିଗଲା। ବ୍ଲାକ୍ ଷ୍ଟ୍ରିପ୍ ଏବଂ ହ୍ୱାଇଟ୍ ଷ୍ଟ୍ରିପ୍ ଥିବ।
ବୁଝିପାରିଲେ? ବା ଲାଇଟ୍ ଏବଂ ଡାର୍କ, ଲାଇଟ୍ ଏବଂ କ'ଣ ନା ଡାର୍କ ସବୁ ବ୍ୟାଣ୍ଡ ଥିବ, ହେଲା। ଏଇ ଯେଉଁ ବ୍ୟାଣ୍ଡ ଗୁଡ଼ା ପକେଇଲି ମୁଁ, ଆପଣ ଦେଖିପାରିଲେ, ଏଇଟା ହେଲା ମସଲ୍ ଟିସ୍ୟୁର ଚିତ୍ର। ଏବଂ ଏହା ଭିତରେ ବହୁତ ଗୁଡ଼ା ନେଷ୍ଟି ଥିବ, ହେଲା। କାହା ଭିତରେ? ଏଇ ମସଲ୍ ଟିସ୍ୟୁ ଭିତରେ ବା ରେଖିତ ଟିସ୍ୟୁ ଯେଉଁଟା କହିମି, ରେଖିତ ଟିସ୍ୟୁ ଯେଉଁଗୁଡ଼ା ଆସିବ, ସେଥିରେ ହେଲା କ'ଣ ବହୁତ ଗୁଡ଼ିକ ଆପଣଙ୍କର ନେଷ୍ଟି, ବହୁ ନେଷ୍ଟି ପରୀକ୍ଷାରେ ପଡ଼ିପାରେ। ରେଖିତ ଟିସ୍ୟୁରେ ଆପଣ କ'ଣ ନା ବହୁ ନେଷ୍ଟି ଆପଣ ରେଖିତ ଟିସ୍ୟୁ। ତା ସହିତ ଆପଣଙ୍କର ମାଇଫାଇବ୍ରିଲ୍ ନା କ'ଣ, ଏଇ ଯେଉଁ ସୂତା ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଏମିତି ସବୁ ସମାନ୍ତର ହେଇକି ସବୁ ମାଇଫାଇବ୍ରିଲ୍ ବା ଗୋଟେ ପ୍ରକାର ପ୍ରୋଟିନ୍ ସୂତା, ଯେଉଁଟାକି ସୂତା ମୁଁ କହୁଛି ବା ଫାଇବର ଜାତୀୟ ଗୋଟେ ତନ୍ତୁ, ଯେଉଁଟାକି ଆପଣ ପ୍ରୋଟିନ୍ ତିଆରି, ଏଇସବୁ ଜିନିଷ ଏଥିରେ ଥିବ। କେଉଁଥିରେ? ଏଇ ରେଖିତ ଟିସ୍ୟୁର। ମନେ ରଖିବେ, ବ୍ରାଞ୍ଚ ନାହିଁ। ବ୍ରାଞ୍ଚ ମତଲବ ଏଇଟାକୁ ଏଇଟା କନେକ୍ଟେଡ଼ ପୁରା ଗୋଟେ ଏନେ ସବୁ ଆଟାଚ୍ ହେଇକି ଅଛନ୍ତି। ବ୍ରାଞ୍ଚ ମାନେ ଇଏ ୟା ସହିତ ଯେଉଁ ଯୋଡ଼ିବା ପାଇଁ ଗୋଟେ ୟାକୁ ଏମିତି ଜଏଣ୍ଟେଡ଼ ପଏଣ୍ଟ ନାହିଁ, ଏ ବିନା ଇଏର ଅଛି, ତେଣୁ ୟାକୁ ବ୍ରାଞ୍ଚ ନାହିଁ। ଆଉ ଲେଖିବେ ଧଳା ବ୍ୟାଣ୍ଡ ଏବଂ କଳା ବ୍ୟାଣ୍ଡ ଏଥିରେ ଅଛି। କେଉଁଥିରେ? ରେଖିତ ପେଶୀର, ଯେଉଁଟାକି ଡାର୍କ ବ୍ୟାଣ୍ଡ ଏବଂ ଲାଇଟ୍ ବ୍ୟାଣ୍ଡ। ଡାର୍କ ବ୍ୟାଣ୍ଡ କେଉଁଟା କହିଲି ବୁଝିପାରିଲେ? ଯେଉଁଟାକି ଆପଣ ଡାର୍କ ସାଇଡ଼୍ ଆସିବ, ଯେଉଁଟାକି ଆପଣଙ୍କର ଏ ଡାର୍କ ପଏଣ୍ଟଟା ବା ଏଇ ଯେଉଁ ଡାର୍କ ଗୁଡ଼ା ଦେଖୁଛନ୍ତି, ଏବଂ ହ୍ୱାଇଟ୍ ବ୍ୟାଣ୍ଡ ହେଲା ଆପଣଙ୍କର ଯେଉଁଟାକି ଆପଣ ଧଳା ଗୁଡ଼ା ଦେଖୁଛନ୍ତି, ସେଇଟା ହ୍ୱାଇଟ୍ ବ୍ୟାଣ୍ଡ ହେବ। ଏଟାକୁ ଆପଣ କ'ଣ କରିବେ ନା ଦେଖାଉନୁ, ଆପଣଙ୍କର ସିଧା ଏଇ ଚିତ୍ରରେ ଦେଖିପାରୁଛନ୍ତି, ଏଇଟା ହେଲା ଆପଣଙ୍କ ଡାର୍କ ବ୍ୟାଣ୍ଡ ହେଲା, ଏଇଟା ଡାର୍କ ବ୍ୟାଣ୍ଡ, ଏଇ ମଝି ପଏଣ୍ଟଟା ହେଲା ଲାଇଟ୍ ବ୍ୟାଣ୍ଡ, ବୁଝିପାରିଲେ? ଲାଇଟ୍ ବ୍ୟାଣ୍ଡ, ଏଇ କଳାଟା ହେଲା ଆପଣଙ୍କର ଡାର୍କ ବ୍ୟାଣ୍ଡ। ଏତିକି ଖାଲି ମନେ ରଖନ୍ତୁ, ଡାର୍କ ବ୍ୟାଣ୍ଡ ଏଥିରେ ଅଛି। ଆଉ କ'ଣ ମନେ ରଖିବେ ନା ଏଇଟା ଭଲଣ୍ଟାରୀ, ମାନେ ଆମ ଇଚ୍ଛାରେ ଅଛି। କେଉଁ ଜାଗାରେ ଅଛି ଆପଣ ଜାଣିଲେ ସେଟା ମନେ ରହିଯିବେ ନା। ଆପଣ ମନେ ରଖନ୍ତୁ, ହାତ, ଗୋଡ଼, ଜିଭା, ନିଗଳ, ଯେତେ ସବୁ ଜାଗା ଆପଣ ଇଚ୍ଛାରେ ଯେଉଁଗୁଡ଼ା ସବୁ କାମ କରୁଛନ୍ତି, ସେଗୁଡ଼ା ହେଲା ଆପଣଙ୍କର ମାନେ ଏଇଟା କ'ଣ କହିବେ ନା ସ୍କେଲିଟାଲ ମସଲ୍ ବୋଲି କହିବେ। ମନେ ରଖନ୍ତୁ, ଯେଟା ଇଚ୍ଛାରେ ଆମେ ଯେତିକି ଆଙ୍ଗୁଳି, ହାତ ଯାହା ବି ଆମେ ହଲଚଲ କରୁଛେ, ସେଗୁଡ଼ା ହେଲା ଆପଣଙ୍କର କ'ଣ ନା ରେଖିତ ବା ଆପଣ ଷ୍ଟ୍ରାଇଟେଡ଼ ବା ସ୍କେଲିଟାଲ। ତିନିଟା ନାମ କହିବେ, ରେଖିତ କହିପାରିବେ ଓଡ଼ିଆରେ, ନହେଲେ ଷ୍ଟ୍ରାଇଟେଡ଼ କହିପାରିବେ, ନହେଲେ ସ୍କେଲିଟାଲ ମସଲ୍ ବୋଲି କହିପାରିବେ। ଏତିକି ମନେ ରହିଲା। ତାପରେ ଯିବା ଆମେ କେଉଁଠିକି ନା ଆପଣଙ୍କର ଅରେଖିତ ମସଲ୍ ଟିସ୍ୟୁ, ବୁଝିପାରିଲେ? ଅରେଖିତ ବା ସ୍ମୁଥ୍ ମସଲ୍ ବୋଲି ଆମେ ଦେଖିବା। ଅରେଖିତ ମସଲ୍ ଟିସ୍ୟୁ ଆପଣଙ୍କ ଚିତ୍ର ଦେଖିପାରୁଥିବେ, ଆପଣମାନେ ଚିତ୍ର ଦେଖିପାରୁଥିବେ, ଏଇ ଚିତ୍ର ଦେଖିପାରୁଥିବେ। ଏଇ ଚିତ୍ରରେ ଦେଖନ୍ତୁ, ଆପଣଙ୍କର ଏହାର କ'ଣ ନା ଦୁଇ ସାଇଡ଼୍ଟା, ଦୁଇ ସାଇଡ଼୍ ଧାର ଗୁଡ଼ା ସବୁ ସରୁ, ମାନେ ଏମିତି ପେଟୁଆ ଟିକେ ହେଇଥିବ ଏବଂ ଏପଟେ ଏମିତି ଏମିତି ଧାର ଥିବ, ହେଲା। ଅର୍ଥାତ୍ ଏ ଦୁଇ ସାଇଡ଼୍କୁ ଯେ ସରୁ ଥିବ, ଯେଉଁଟା ସ୍ପିଣ୍ଡେଲ୍ ସେପ୍ ଭଳିଆ ହେଇଥିବ, ହେଲା, ସ୍ପିଣ୍ଡେଲ୍ ସେପ୍ ହେଇଥିବ ଏବଂ ମଝିରେ ନେଷ୍ଟି ଥିବ ଏବଂ ପଟା ପଟା ଦାଗ ଏଠି ନଥିବ, ମନେ ରଖିବେ। ଏବଂ ଏହା ଭିତରେ ଗୋଟେ ନେଷ୍ଟି, ଗୋଟେ କୋଷ ଭିତରେ ବା ଗୋଟେ ଟିସ୍ୟୁ ଭିତରେ ଗୋଟେ ହିଁ ନେଷ୍ଟି ଏଠି ଯୋଡ଼ି, ଏକ ନେଷ୍ଟିୟ। କିନ୍ତୁ ଏଠି ଯେଉଁ ପଡ଼ିଲି ରେଖିତ ବା ସ୍କେଲିଟାଲର ଆପଣଙ୍କ ବହୁ ନେଷ୍ଟିୟ, କିନ୍ତୁ ଏଠି ଆପଣଙ୍କର ଗୋଟେ କୋଷ ଭିତରେ ବା ଗୋଟେ କୋଷ ଭିତରେ ଗୋଟେ ନେଷ୍ଟି ଏଠି ଦେଖାଯିବ। ଆଉ ସେପ୍ କେମିତିକା? ସିଲିଣ୍ଡ୍ରିକାଲ। ଆଉ ଗୋଟେ କ'ଣ? ଇନଭଲେଣ୍ଟାରୀ ବା ଅନୈଚ୍ଛିକ ପେଶୀ, ଅର୍ଥାତ୍ ଏଠି ଆମର କିଛି କାମ ନାହିଁ, ଇଏ ଅଟୋମେଟିକ୍ ଚାଲିବ। ଅର୍ଥାତ୍ ଗୋଟେ ଏକ୍ଜାମ୍ପଲ୍ ମନେ ରଖ, ମୁଁ ଯେତେବେଳେ ଖାଦ୍ୟ ଖାଇଦେଉଛି, ମୋ ପାଟି ଭିତରେ ଖାଦ୍ୟ ଯେତେବେଳେ ଯାଉଛି, ମୋ ପାଇପ୍ ଯେଉଁ ଗୋଟେ ଲାଗିଛି, ଯେଉଁଟା କୁହାଯାଉଛି ପରିପାକ ନଳୀ ବା ଖାଦ୍ୟ ନଳୀ, ସେ ଖାଦ୍ୟ ନଳୀ ଅଟୋମେଟିକ୍ ସେ ଖାଦ୍ୟ ମାନେ ଯେଉଁଟାକି ଆପଣଙ୍କର କ'ଣ ମାନେ ସଂକୋଚନ ପ୍ରସାରଣ ହେଇ ଖାଦ୍ୟଟା ତଳକୁ ଯାଉଛି, ଗୋଟି ଗୋଟି ଖାଦ୍ୟଟା ତଳକୁ ଯାଉଛି। ସେଇ ପ୍ରୋସେସଟା ଯେଉଁଟା ହେଉଛି, ଯେଉଁ ମାଂସପେଶୀ କାମ କରୁଛି, ସେଇଟା ଅରେଖିତ ପେଶୀ ଭିତରେ ବା ସ୍ମୁଥ୍ ମସଲ୍ ଭିତରେ ଯିବ। ମନେ ରଖିଲେ, ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳ ଯେଉଁଟା ଆଇରିସ୍ କୁହାହେଉଛି, ରକ୍ତବାହୀ ନଳୀ, ଏସବୁ ଜିନିଷ ହେଲା କ'ଣ ନା ଅରେଖିତ ପେଶୀ ଭିତରେ ଯାଉଛି, ସ୍ମୁଥ୍ ମସଲ୍ ଭିତରେ ଯାଉଛି। ଏତିକି ମନେ ରଖିଲେ। କିନ୍ତୁ ପଟା ପଟା ଦାଗ ନାହିଁ, ଏକ ନେଷ୍ଟି ଥିବ, ଅନୈଚ୍ଛିକ। ଯଦି ଆପଣଙ୍କର ଡିଫରେନ୍ସ ପଡ଼ିଲା ଆପଣ ଲେଖିପାରିବେ, ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ବି ଆପଣ ଲେଖିପାରିବେ। ଖାଲି ମନେ ରଖିବେ କେଉଁ ଜାଗାରେ ଏଟା କେଉଁଠି। ଏଟା ଯେତେ ସବୁ ଆପଣ ମାଂସପେଶୀ ଦେଖୁଛନ୍ତି, ଯେଉଁ ଯେଉଁ ଜାଗାରେ ଆପଣଙ୍କର ହାତ ଗୋଡ଼ ଯେଉଁଠି ବି ଆପଣ ଇଚ୍ଛାରେ କାମ କରୁଛନ୍ତି, ସେଟା ହେଲା ଆପଣଙ୍କର ସ୍କେଲିଟାଲ ମସଲ୍ ଭିତରେ ପଡ଼ିଲା। ସ୍ମୁଥ୍ ମସଲ୍ ହେଲେ କେବଳ ଆପଣଙ୍କ ଇଚ୍ଛା ନୁହେଁ, ଅନିଚ୍ଛା ସହିତ ଚାଲୁଛି, ଇନଭଲେଣ୍ଟାରୀ ମସଲ୍। କିନ୍ତୁ ମେନଲି ମନେ ରଖିବେ, ଯେମିତି ଖାଦ୍ୟ ନଳୀ, ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛପଟଳ, ରକ୍ତବାହୀ ନଳୀ, ଏଇସବୁ ଜାଗାରେ ହେଲା ଅରେଖିତ ପେଶୀ ସବୁ ଅଛି। ତାପରେ ଯିବା ହୃଦପେଶୀ, ଯେଉଁଟାକି କାର୍ଡ଼ିଆକ୍ ମସଲ୍। କାର୍ଡ଼ିଆକ୍ ମସଲ୍ ଆପଣ ସିମ୍ପଲି ନାମରୁ ଜାଣିପାରୁଛନ୍ତି, ଯେଉଁଟାକି ଆପଣଙ୍କର ହାର୍ଟ ହିଁ ଥାଏ କେବଳ। ହାର୍ଟ ଗୋଟେ ହେଉଛି ସ୍ପେଶାଲ ମସଲ୍ ତିଆରି, ଯେଉଁଟାକି ଆପଣଙ୍କ ହୃଦ୍ ପେଶୀ କୁହାହେଉଛି ବା କାର୍ଡ଼ିଆକ୍ ମସଲ୍ ବୋଲି କୁହାହେଉଛି। ଏଇଟା ବି ସେ ମନେ ରଖୁ, ଯେମିତି ଅରେଖିତ ପେଶୀ ଯେମିତି ଆପେ ଆପେ ଚାଲୁଛି, ଆପେ ଆପେ ଆକ୍ଟିଭ୍ ହେଇକି ରହିଛି, ସେମିତିକା ହୃଦ୍ ପେଶୀ ମଧ୍ୟ ଅନୈଚ୍ଛିକ ପେଶୀ ବା ଇନଭଲେଣ୍ଟାରୀ ମସଲ୍। ଏଇଟା ଜୀବନ ସାରା, ଲାଇଫ୍ ଟାଇମ୍ ଚାଲିଥିବ। ତା ସହିତ ଇଏ ଦେଖିବା ପାଇଁ, ଆପଣଙ୍କ ଦେଖିବା ପାଇଁ କାହା ଭଳିଆ? ରୈଖିକ ଭଳିଆ ହେଲା। ଦେଖିବା ପାଇଁ ରୈଖିକ ଭଳିଆ, କିନ୍ତୁ କାର୍ଯ୍ୟ କରିବ ଅରେଖିତ ଭଳିଆ। ଏଇଟା ମନେ ରଖିବେ। ଦେଖିତେ ହେଲା ପଟା ପଟା ଦାଗ ଥିବ ୟାର, କିନ୍ତୁ ଏଇ ରକ୍ଷିତର ପଟା ପଟା ଦାଗ ନାହିଁ, କିନ୍ତୁ ହୃଦ୍ ପେଶୀରେ ପଟା ପଟା ଦାଗ ଅଛି। ଆଉ ଗୋଟେ କ'ଣ? ଶାଖାଯୁକ୍ତ। ୟା ସହିତ ଇଏ ଶାଖାଯୁକ୍ତ ହେଇଛି, କନେକ୍ଟେଡ଼ ହେଇଛି। ଏ ଦେଖନ୍ତୁ, ଏଇ ଚିତ୍ରଟା ଆପଣ ଦେଖିପାରୁଥିବେ, ଏଇ ଜିନିଷଟା ଶାଖା ସହିତ କନେକ୍ଟ ହେଇଛି, ଏ ଶାଖା ସବୁ କନେକ୍ଟ ହେଇକି ଅଛି, ବୁଝିପାରିଲେ? ଆଉ କ'ଣ? ଏଥିରେ ଅନେକ ଗୁଡ଼ିକ ମାଇଟୋକଣ୍ଡ୍ରିଆ ଥିବ। ଦେଖନ୍ତୁ, ଆମ ହାର୍ଟକୁ ଯଦି ସବୁବେଳେ ଏନର୍ଜି ନ ମିଳିବ, ତାହେଲେ ଇଏ ଚାଲିପାରିବନି। ହାର୍ଟ ଯେତେବେଳେ ବନ୍ଦ ହେଇଯିବ, ମଣିଷ ଗଲା। ତେଣୁ ସେଥିପାଇଁ ଏହାଦ୍ୱାରା ବହୁତ ଗୁଡ଼ା ମାଇଟୋକଣ୍ଡ୍ରିଆ ଅଛି। ମାଇଟୋକଣ୍ଡ୍ରିଆ କାମ କ'ଣ ନା ATP generate କରିବ। ATP ହେଲା ଶକ୍ତି। ଶକ୍ତି ଦେଲେ ସିନା ଆମ ହାର୍ଟଟା ଚାଲିବ। ତେଣୁ ଏଇ ହୃଦପେଶୀ ମସଲରେ ବହୁତ ଗୁଡ଼ା ମାଇଟୋକଣ୍ଡ୍ରିଆ ଅଛି ଏବଂ ଏଠି ଆପଣଙ୍କର ମନେ ରଖିବେ ନେଷ୍ଟି ମଧ୍ୟ ଅଛି ଏବଂ ଇନଭଲ୍ୟୁଣ୍ଟାରୀ ମସଲ୍। ଆଉ ତା ସହିତ ଏଇ ଯେଉଁ କନେକ୍ଟେଡ଼ କରିଛି, ଯେଉଁ ବ୍ରାଞ୍ଚ ସବୁ ଅଛି ବା ଆପଣଙ୍କ ଶାଖାଯୁକ୍ତ ଅଛି, ସେ ଶାଖା ସହିତ ଗୋଟେ ଅନ୍ତବିଶିଷ୍ଟ ଚକ୍ରିକା ଅଛି। ମନେ ରଖିବେ, ଇଣ୍ଟରକାଲାଟେଡ୍ ଡିସ୍କ ଏଇଟା କନେକ୍ଟ ହେଇଛି ଏଇ ଜାଗାଟା, ବୁଝିପାରିଲେ? ଏଇ ଯେଉଁ ଏଇ କଳାଟା ହେଲା ଡାର୍କ ବ୍ୟାଣ୍ଡ ଆଉ ହ୍ୱାଇଟ୍ ବ୍ୟାଣ୍ଡ, ଆପଣ ମନେ ରଖିଥିବେ। Dark band, light band, sorry, dark band ଏବଂ ଲାଇଟ୍ ବ୍ୟାଣ୍ଡ। ଏଇଟା ହେଲା ଡାର୍କ, ଯେଉଁଟାକି ବ୍ଲାକ୍ଟା ହେଲା ଡାର୍କ ଏବଂ ଯାହା ଧଳାଟା ଲାଇଟ୍ ବ୍ୟାଣ୍ଡ। କିନ୍ତୁ ଆପଣଙ୍କର ଏଇ ଯେଉଁ ବ୍ରାଞ୍ଚ ସହିତ କନେକ୍ଟ ହେଇଛି, ଏଇ ଯେଉଁ ଏପଟ ଟିସ୍ୟୁ ସହିତ ଏପଟ ଟିସ୍ୟୁ ଯେଉଁ କନେକ୍ଟ ହେଇଛି ବା ଏପଟର କୋଷ ସହିତ ଏପଟ କୋଷ ଯେଉଁ କନେକ୍ଟ ହେଇଛି, ଏଇ ଯେଉଁ ବ୍ରାଞ୍ଚଟା ଲାଗିଛି, ଏ ବ୍ରାଞ୍ଚ ସହିତ କନେକ୍ଟ ହେଇକି ଲାଗିଥିବ, ଯେଉଁଟାକି ଅନ୍ତର୍ବିଶିଷ୍ଟ ଚକ୍ରିକା ବା ଇଣ୍ଟରକାଲାଟେଡ୍ ଡିସ୍କ କନେକ୍ଟ ହେଇଥିବ। ଏଇଟା ଖାଲି ମନେ ରଖିବ। ଆଉ ସ୍ପେଶାଲି ଏଇଟା କାର୍ଡ଼ିଆକ୍ ମସଲ୍ କେଉଁଠି ଥିବ ନା ହାର୍ଟରେ ହିଁ ଥିବ। ତ ଆପଣଙ୍କ ଯେଉଁ ହାର୍ଟ ଅଛି, ସେ ହାର୍ଟରେ ହିଁ କ'ଣ କାର୍ଡ଼ିଆକ୍ ମସଲ୍ ଥିବ ଏବଂ ଅନବରତ ଲାଇଫ୍ ଟାଇମ୍ ଏଇଟା ଚାଲିବ। ଖାଲି ଏତିକି ମନେ ରଖିବ, ଇଏ ଦେଖିବା ପାଇଁ କାହା ଭଳିଆ? ଆପଣଙ୍କ ସ୍କେଲିଟାଲ ମସଲ୍ ଭଳିଆ, କାମ କରେ ସ୍ମୁଥ୍ ମସଲ୍ ଭଳିଆ, ମାନେ ଇନଭଲ୍ୟୁଣ୍ଟାରୀ କାମ କରେ ବାସ୍। ଇଏ ବି ଅଟୋମେଟିକ୍ ଚାଲୁଛି। ଆଉ ତାହେଲେ ଜାଗା ଗୁଡ଼ା ମନେ ରଖିଲେ, ପ୍ରଥମେ ଏଇଟା ହେଲା ଯେଉଁ ରେଖିତ ମସଲ୍ କେଉଁ ଜାଗାରେ ଅଛି? ହାତ, ଗୋଡ଼, ଜିଭା, ନିଗଳ, ଯେଉଁଠି ଯେଉଁଠି ଯାଉଛନ୍ତି ଆପଣ, ଯେଉଁଟାକି ଆପଣଙ୍କ ଇଚ୍ଛାରେ ଚାଲୁଛି, ସେଇଟା ହେଲା ସ୍କେଲିଟାଲ ମସଲ୍ ବା ରେଖିତ ମସଲ୍ ଚାଲିଲା। ଏବଂ ଅରେଖିତ ମସଲ୍ କେଉଁଠି ଚାଲିଛି ବା ସ୍ମୁଥ୍ ମସଲ୍ କେଉଁଠି ନା ଯେଉଁଠି ଆପଣଙ୍କର ଖାଦ୍ୟନଳୀ କିମ୍ବା ଆପଣ ଜରାୟୁ ବା ଆଖି ସ୍ୱଚ୍ଛପଟଳ କିମ୍ବା ରକ୍ତବାହୀ ନଳୀର ଅରେଖିତ ବା ସ୍ମୁଥ୍ ମସଲ୍ ରହିଲା। ଆଉ ହୃଦପେଶୀ ତ ନାମରେ ଆପଣ ଜାଣିପାରୁଛନ୍ତି, ମାନେ ହାର୍ଟରେ ହିଁ ଥିବ ବା ହୃଦୟର ଲାଗିଛି କେଉଁଠି? ହୃଦପେଶୀ ମସଲ। ଏବେ ଆପଣ ମସଲ୍ ଆଇଡ଼ିଆ ଆସିଗଲା, ମସଲ୍ କେମିତିକା। ଆଉ ଏହାର ବହୁତ ଜିନିଷ ଅଛି, ଡିପ୍ ଜିନିଷ ଅଛି। ବାସ୍ ଏତିକି, ଯେହେତୁ ଆପଣ କ୍ଲାସ୍ ଅନୁଯାୟୀ 9 କ୍ଲାସ୍ରେ ଏଇଟା ଦେଖୁଛନ୍ତି, ବେସିକ୍ ଜିନିଷ ମୁଁ କହିଦେଲି, ଆପଣମାନେ ଜାଣିପାରିଲେ। ନେକ୍ସଟ ଆମେ ଯେଉଁଟା ଯିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଟା ରହୁଛି ଆପଣ କ'ଣ ନା ନର୍ଭସ୍ ଟିସ୍ୟୁ। ନର୍ଭସ୍ ଟିସ୍ୟୁ ତ ଆପଣମାନେ ଏଇଟାକୁ ଫଟାଫଟ ସ୍କ୍ରିନସଟ୍ ନେଇ ନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ହେଇଯିବ। ନର୍ଭସ୍ ଟିସ୍ୟୁ ମୁଁ ଆଉ ଟିକେ ତଳକୁ କ୍ୟାମେରା କରିଦେବି, ହେଲେ ଆପଣଙ୍କୁ ସୁବିଧା ହେବ। ନର୍ଭସ୍ ଟିସ୍ୟୁଟା ହେଲା ଯେଉଁଟାକି ଆପଣ ଦେଖିପାରୁଥିବେ, ମୁଁ ଏଠି ବାଁ ସାଇଡ଼୍ରେ ଆପଣ ଚିତ୍ର କରିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆପଣ ନର୍ଭସ୍ ଟିସ୍ୟୁର ଚିତ୍ର, ବହୁତ ଇମ୍ପୋର୍ଟାଣ୍ଟ। ଚିତ୍ରକୁ ଯଦି ଆପଣ ବୁଝିଯିବେ, ପୁରା ଜିନିଷଟା ବୁଝିଯିବେ। ନର୍ଭସ୍ ଟିସ୍ୟୁର ମୁଁ ତିନିଟା ପାର୍ଟ କହିଥିଲି। କ'ଣ କ'ଣ ପାର୍ଟ କହିଥିଲି ଆପଣମାନେ ସେଦିନ ମନେ ଥିବ, ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି। ନର୍ଭସ୍ ଟିସ୍ୟୁର ଆପଣ ତିନିଟା ପାର୍ଟ, ଗୋଟେ ହେଲା ଆପଣ କୋଷ ପିଣ୍ଡ, ଆଉ ଗୋଟେ ହେଲା ଡେଣ୍ଡ୍ରନ୍, ତାପରେ ଆଉ ଗୋଟେ ହେଲା ଆକ୍ସନ୍। ଏଇ ତିନିଟା ପାର୍ଟକୁ ଭଲକି ଆଇଡେଣ୍ଟିଫାଇ କର। ଏଇଟା ଦେଖନ୍ତୁ, ଇଏ ହେଲା ସବୁଠୁ ଲମ୍ବା, ମାନେ ସ୍ନାୟୁ କୋଷ, ସବୁଠୁ ଲମ୍ବା କୋଷ ହେଲା ଆପଣ ମନେ ରଖିବେ, ଲମ୍ବା ଟିସ୍ୟୁ। ଏଇ ସ୍ନାୟୁ କୋଷ ଦେଖନ୍ତୁ, ମୁଖ୍ୟ ହେଲା ଯେଉଁଟାକି ଗୋଲ ପାର୍ଟଟା ଅଛି, ଯେଉଁଟାକି ବଡ଼ ପାର୍ଟଟା ଅଛି, ସେଇଟାକୁ ଆପଣ କହିବେ କୋଷ ପିଣ୍ଡ, ସେଲ୍ ବଡି ବୋଲି କହିବେ। ଏଇ ଗୋଲ ପାର୍ଟଟା କ'ଣ କହିବ? ସେଲ୍ ବଡି। ଏବଂ ଏଇ ଗୋଲ ପାର୍ଟର ଯେଉଁ ଛୋଟ ଛୋଟ ସୂତା ସବୁ ବାହାରିଛି ବା ଯେଉଁ ତନ୍ତୁ ଗୁଡ଼ା ବାହାରିଛି, ଫାଇବର ଗୁଡ଼ା, ସେଇଗୁଡ଼ାକୁ କୁହାବ ଡେଣ୍ଡ୍ରନ୍, ଯାହା ମାଧ୍ୟମରେ ସବୁ ଆବେଗ ଗ୍ରହଣ କରାଯାଏ ବା ସଂବେଗ ଗୁଡ଼ିକ, ସମ୍ବେଦ ସବୁ ଗ୍ରହଣ କରାଯାଏ। ଡେଣ୍ଡ୍ରନ୍ ମାନେ ଡେଣ୍ଡ୍ରନ୍। ଡେଣ୍ଡ୍ରନ୍ ହେଲା କେଉଁଠୁ ବାହାରିଛି ନା କୋଷ ପିଣ୍ଡ ଲାଗିଛି ବା ସେଲ୍ ବଡ଼ିର କନେକ୍ଟେଡ଼ ହେଇକି ଅଛି, ଯେଉଁଟାକି ସରୁ ସରୁ ଛୋଟ ଛୋଟ ହେଇକି ଥିବ। ସବୁଠୁ ବଡ଼ ଯେଉଁଟା ସବୁଠୁ ବଡ଼ ସେଇ ସେଲ୍ ବଡ଼ିର କନେକ୍ଟ ହେଇଛି, ତା ତଳକୁ ଯେଉଁଟା ଲାଗିଛି ବା ତଳକୁ ହଉ କି ଉପରକୁ ହଉ, ଯେଉଁଟା ଲମ୍ବାଟା ହେଇଥିବ, ବଡ଼ଟା ହେଇଥିବ, ସେଇଟା ହେଲା ଆପଣଙ୍କର ଆକ୍ସନ୍ ବୋଲି କୁହାବ। ବୁଝିପାରିଲେ? ଆକ୍ସନ୍ ବୋଲି କୁହାବ। ତିନିଟା ପାର୍ଟ ଚିହ୍ନିପାରିଲେ। ପୁରା ମଝି ପାର୍ଟଟା ହେଲା ଯେଉଁଟାକି ବଡ଼ ଗୋଲଟା ହେଇଥିବ, ସେଇଟା ହେଲା କୋଷ ବା ସେଲ୍, କୋଷ ପିଣ୍ଡ ବା ସେଲ୍ ବଡି। ଏବଂ ଯେଉଁଟା ସେଇ ସେଲ୍ ବଡ଼ିର ଛୋଟ ଛୋଟ ସୂତା ସବୁ ବାହାରିଥିବ, ସେଟା ହେଲା ଡେଣ୍ଡ୍ରନ୍। ସେଇ ସେଲ୍ ବଡ଼ିରୁ ଯେଉଁଟା ଲମ୍ବା ହେଇଥିବ, ସେଟାକୁ ଆକ୍ସନ୍ ବୋଲି କୁହାବ। ଏବଂ ଆକ୍ସନ୍ର ତା ତଳକୁ ଆକ୍ସନ୍ର ଶେଷ ପାଖରେ ଅନ୍ତିମ ଡେଣ୍ଡ୍ରିଆ ଅଛି ବା ଡେଣ୍ଡ୍ରିଆ ଅଛି। ଅର୍ଥ କହିବା କଥା, ଏଇ ଡେଣ୍ଡ୍ରନ୍ ଯେଟା ଅଛି, ସେଇ ଡେଣ୍ଡ୍ରିଆର ଅନ୍ତିମ ଡେଣ୍ଡ୍ରିଆ ଏଠି ମଧ୍ୟ ସେ ଆବେଗ ଟ୍ରାନ୍ସଫର୍ କରିବ। ତାପରେ ରହିଲା କ'ଣ ନା ଏଇ ଯେଉଁ ଆକ୍ସନ୍ ଅଛି, ଏଇ ଆକ୍ସନ୍ ଉପରେ ସବୁ ଗୋଟେ ଗୋଟେ ପୁରା କଭର୍ ଥିବ। ଯେମିତି ଆପଣଙ୍କର ଗୋଟେ ଜିନିଷର କଭର୍ ରହୁଛି ଯେକୌଣସି, ସେ ଆକ୍ସନ୍ ଉପରେ ସବୁ କଭର୍ ଥିବ, ଯାହାକୁ ଆପଣ କ'ଣ କହିବେ ନା ଆପଣଙ୍କର ମାଇଲିନ୍। ମାନେ କି ଏଇ ଯେଉଁ କଟରେ ଏଇ ଯେଉଁ ଚିତ୍ରଟା ମୁଁ କରିଛି, ଏଇ ଚିତ୍ରଟା, ଏଇଟା କ'ଣ ମାଇଲିନ୍ ବୋଲି କୁହାହେଉଛି, ମାଇଲିନେଟେଡ୍, ବୁଝିପାରିଲେ? ମାଇଲିନେଟେଡ୍ ଲାଗିଛି। କିଛି ଆକ୍ସନ୍ର କଭର୍ ଅଛି ବା ଆକ୍ସନ୍ ପାର୍ଟର ଯେଉଁଟା କଭର୍ ହେଇକି ଅଛି, ସେଟାକୁ ଆପଣ କ'ଣ କହିବେ ନା ମାଇଲିନ୍ କହିବେ। ଏବଂ ଆକ୍ସନ୍ ଯେଉଁ ପ୍ରତ୍ୟେକ ଆକ୍ସନ୍କୁ ଏ ଦେଖନ୍ତୁ, ଇଏ ଗୋଟେ ଆକ୍ସନ୍, ଏଇ ଯେଉଁ ଆକ୍ସନ୍ଟା ପାର୍ଟ ହେଲା, ଏଇଟା ଆକ୍ସନ୍ ପାର୍ଟ। ଏବଂ ଆକ୍ସନ୍ ପାର୍ଟର ଯେଉଁ କଭର୍ଟା ଦୁଇପଟ ଯେଉଁ ସାଇଡ଼୍ର କଭର୍ ଅଛି, ସେଇଟାକୁ ଆପଣ କ'ଣ କୁହାବ ନା ଆପଣଙ୍କର ମାଇଲିନ୍ କୁହାବ। ଏବଂ ମାଇଲିନ୍ ଦୁଇଟା ମାଇଲିନ୍ ମଧ୍ୟରେ କନେକ୍ଟେଡ଼ ହେଇକି ଅଛି, ଯେଉଁଟା ନୋଡ଼ ଅଛି, ସେ ନୋଡ଼ ପଏଣ୍ଟଟାକୁ ଆପଣ କହିବ ରାନଭିର ନୋଡ଼ ବୋଲି କୁହାବ। ମନେ ରଖିବେ, ରାନଭିର ନୋଡ଼, ଏଇ ପଏଣ୍ଟ ହେଲା କ'ଣ ନା ରାନଭିର ନୋଡ଼। ଅର୍ଥାତ୍ ଇଏ ଯେଉଁ ଆପଣଙ୍କର ଗୋଟେ କଭର୍, ଇଏ ହେଲା ଆପଣଙ୍କ କଭର୍। ଯେଉଁ ଦୁଇଟା ପଏଣ୍ଟ ଆପଣ ମନେ ରଖନ୍ତୁ, ଯେଉଁ ଧରାଯାଉ ଆପଣଙ୍କର ଏଇଟା ହେଲା ଆପଣ ଆକ୍ସନ୍ ପଏଣ୍ଟଟା ଏବଂ ଆକ୍ସନ୍ ପଏଣ୍ଟର ଗୋଟେ କଭର୍ ଅଛି, ଏ କଭର୍ ଗୋଟେ କଭର୍, ଇଏ ଗୋଟେ ମାନେ କଭର୍ ହେଇଛି, ଆଉ ଗୋଟେ କଭର୍, ଆଉ ଗୋଟେ କଭର୍, ଏମିତି କଭର୍ ହେଇଛି। ଏ କଭର୍ ଗୁଡ଼ା କ'ଣ କୁହାବ? ମାଇଲିନ୍ କୁହାବ। ଏବଂ ପ୍ରତ୍ୟେକ ମାଇଲିନ୍ ଯେଉଁ କନେକ୍ଟ ହେଇଛି, ଗୋଟେ ନୋଡ଼ ପଏଣ୍ଟ ଅଛି, ସେ ନୋଡ଼ ପଏଣ୍ଟଟାକୁ ଆପଣ କ'ଣ କହିବେ ନା ୟାକୁ କ'ଣ କହିବେ ନା ରାନଭିର ନୋଡ଼। ଏଇଟା ମନେ ରଖିବେ। ତାପରେ ହେଲା ଆମେ ଏଇଟା ବୁଝିବା କ'ଣ ନା ଆପଣଙ୍କର ଯେଉଁଟାକି ଆପଣଙ୍କର ଡାଟା ଟ୍ରାନ୍ସଫର୍ କେମିତି ହେବ ନା ଆପଣଙ୍କ ସମ୍ବେଦ ଗୁଡ଼ିକ ଯେଉଁ ଗ୍ରହଣ ହେବ ଡେଣ୍ଡ୍ରନ୍ ମାଧ୍ୟମରେ ଏବଂ ଏଇ ଆକ୍ସନ୍ ମାଧ୍ୟମରେ, ପୁଣି ଅନ୍ତିମ ଡେଣ୍ଡ୍ରିଆ ଯାଇ ପୁଣି ସିନାପ୍ସସ୍ ପଏଣ୍ଟ ଗୋଟେ ଅଛି, ଯେଉଁଟାକି ଆପଣଙ୍କର ଆଉ ଗୋଟେ ଡେଣ୍ଡ୍ରନ୍କୁ ଟ୍ରାନ୍ସଫର୍ ହେବ ଏବଂ ସେଇ ପଏଣ୍ଟରେ ଟ୍ରାନ୍ସଫର୍ ହେଇଯିବ, ଯେଉଁଟାକି ଇଲେକ୍ଟ୍ରୋ ପ୍ରୋସେସ୍ ଏବଂ କେମିକାଲ ପ୍ରୋସେସ୍ ଟ୍ରାନ୍ସଫର୍ ହେବ, ଯେଉଁଟାକି ଆପଣଙ୍କ ରାସାୟନିକ ପ୍ରୋସେସ୍ କେଉଁ ଜାଗାରେ ନା ଏଇ ଯେଉଁ ପଏଣ୍ଟ ଜାଗାରେ ହିଁ ଟ୍ରାନ୍ସଫର୍ ହେବ। ତାପରେ ହେଲା ଆପଣଙ୍କର ପାର୍ଟ ଗୁଡ଼ା ବୁଝିବା, ଯେଉଁଟାକି ଆପଣଙ୍କର ପ୍ରଥମ ପାର୍ଟ ହେଉଛି ଆପଣଙ୍କ କୋଷପିଣ୍ଡ, ସେଲ୍ ବଡି। ସେଲ୍ ବଡ଼ିରେ ଆପଣ ଦେଖନ୍ତୁ, ଆକାର ହେଲା ଅଣ୍ଡା ପରି ଗୋଲ ପୁରା ଏବଂ ଏହା ମଝିରେ ଯେଉଁ ପାର୍ଟଟା ଅଛି ସେଇଟା ନ୍ୟୁରୋପ୍ଲାଜମା କୁହାହେବ ଏବଂ ସେଲ୍ ବଡ଼ିର ହିଁ ଆପଣଙ୍କର ନେଷ୍ଟି ଥାଏ। ଏଇଟା ମନେ ରଖିବେ, ସେଲ୍ ବଡ଼ିର ହିଁ ନେଷ୍ଟି ଥାଏ ଏବଂ ଏଇ ସେଲ୍ ବଡ଼ିରୁ ହିଁ ଦୁଇଟା ପାର୍ଟ କନେକ୍ଟ ହେଇଛି, ଗୋଟେ ଡେଣ୍ଡ୍ରନ୍ କନେକ୍ଟ ହେଇଛି, ଆଉ ଗୋଟେ ଆକ୍ସନ୍ କନେକ୍ଟେଡ଼। ଯେଉଁଟା ଛୋଟ ଛୋଟ ସୂତା ସବୁ ବାହାରିଛି, ଏଗୁଡ଼ା ସବୁ ହେଲା ଏଇ ଯେଉଁ ବାହାରିଛି ସୂତା ଗୁଡ଼ା, ସେଗୁଡ଼ା କ'ଣ କୁହାବ? ଡେଣ୍ଡ୍ରନ୍ ବୋଲି କୁହାବ ଏବଂ ଆଉ ଯେଉଁଟା ସବୁଠୁ ଲମ୍ବା ସୂତାଟା ଲମ୍ବାଟା ବାହାରିଛି, ସେଟାକୁ ଆକ୍ସନ୍ ବୋଲି କୁହାବ। ନେକ୍ସଟ ଆମେ ଦେଖିବା ଡେଣ୍ଡ୍ରନ୍। ଡେଣ୍ଡ୍ରନ୍ କ'ଣ ନା ସେଇଟା କୋଷପିଣ୍ଡରୁ ବାହାରିଛି ଏବଂ ଏହାର କାମ କ'ଣ ନା ସମ୍ବେଦ ଗ୍ରହଣ କରିବ। ଡେଣ୍ଡ୍ରର କାମ କ'ଣ? ସମ୍ବେଦ ସବୁ ଗ୍ରହଣ କରିବ ଏବଂ ସୂତା ଭଳିଆ ସବୁ ବାହାରିଥାଏ। ତାପରେ ହେଲା ଆକ୍ସନ୍। ଆକ୍ସନ୍ ସେମିତିକା ଆପଣ କ'ଣ ନା ଆକ୍ସନ୍ ମଧ୍ୟ ସେଇ ଡେଣ୍ଡ୍ରନ୍ ମାନେ ସେଲ୍ ବଡ଼ିରୁ ବାହାରିଛି ଏବଂ ସେଇଟା ସବୁଠୁ ଲମ୍ବା ହେଇଥିବ ଏବଂ ଲମ୍ବା ଅଂଶଟିକୁ ଆପଣଙ୍କର ଆକ୍ସନ୍ କହିବେ। ତା ସହିତ କ'ଣ ଏବଂ ଏଇ ଆକ୍ସନ୍ର ଶେଷରେ ଆପଣ ଅନ୍ତିମ ଡେଣ୍ଡ୍ରିଆ କନେକ୍ଟ ହେଇଛି, ଯେଉଁଟା ଟେଲେଡେଣ୍ଡ୍ରିଆ କୁହାହେବ, ଟେଲେଡେଣ୍ଡ୍ରିଆ ବୋଲି କୁହାହେବ। ଏବଂ ତା ସହିତ ଏଇ ଯେଉଁ ସାଇଡ଼୍ରେ ଯେଉଁ କଭର୍ ହେଇଛି, ମୁଁ ଯେଟାକୁ ଟିକେ ଆଗରୁ କହିନି, ଏଇ କଭର୍ ଗୁଡ଼ା କ'ଣ କୁହାହେଲା? ମାଇଲିନ୍ ବୋଲି କୁହାହେବ ଏବଂ ମାଇଲିନ୍ ପଏଣ୍ଟକୁ ରାନଭିର ନୋଡ୍ ମଧ୍ୟ କନେକ୍ଟ ହେଇକି ଅଛି। ଏବଂ ଗୋଟେ କଥା ଯେଉଁ କହିଲା, ଏ ଯେଉଁ ତିନିଟା ପଏଣ୍ଟ ମୁଁ କହିଲି, ଯେଉଁଟାକି ଆପଣ ସେଲ୍ ବଡି, ଡେଣ୍ଡ୍ରନ୍ ଏବଂ ଆକ୍ସନ୍, ଏ ତିନିଟାକୁ ଭଲକି ମନେ ରଖିବେ। ତା ସହିତ ଆପଣ ପରୀକ୍ଷାରେ ପଡ଼ିଯାଏ କଭର୍, ତା ସହିତ ଆପଣ ପରୀକ୍ଷାରେ ପଡ଼ିଯାଏ ଯେ କ୍ୱେଶ୍ଚନ୍ ଯେ ଆପଣଙ୍କର ଯେଉଁ ଆକ୍ସନ୍ କହିଲେ ଠିକ୍ ଅଛି, ଆକ୍ସନ୍ ଆପଣଙ୍କର କାମ ହେଉଛି କ'ଣ ନା ଡାଟା ଟ୍ରାନ୍ସଫର୍ କରିବେ ଏବଂ ପୁରା ନ୍ୟୁରନ୍ ଭିତରେ ବା ନର୍ଭସ୍ ସିଷ୍ଟମ୍ ମଧ୍ୟରେ ଯେଉଁ ଡାଟା ଟ୍ରାନ୍ସଫର୍ ସେଟା ହେଲା ଇଲେକ୍ଟ୍ରୋ ଡାଟା ଟ୍ରାନ୍ସଫର୍। କିନ୍ତୁ ଇଲେକ୍ଟ୍ରୋ କତରୁ ଯେଉଁଟା କେମିକାଲ ପ୍ରୋସେସ୍ କେତେବେଳେ ହେବ ନା ସେତେବେଳେ ଯେଉଁଟାକି ଆପଣଙ୍କର ଆଉ ଗୋଟେ ଡେଣ୍ଡ୍ରନ୍କୁ ପାସ୍ ହେବ। ଅର୍ଥାତ୍ ଏଇ ଯେଉଁ ଦୁଇଟା ଆପଣ ଦେଖିବେ, ଦୁଇଟା ଆପଣ ଡେଣ୍ଡ୍ରନ୍ ଅଛି, ତ ଇଏ ଗୋଟେ ଡେଣ୍ଡ୍ରନ୍, ଇଏ ହେଲା ଆକ୍ସନ୍। ଏଇ ଦୁଇଟାକୁ ଯେଉଁ ଟ୍ରାନ୍ସଫର୍ ମଝିରେ ଆପଣ ଗ୍ୟାପ୍ ଅଛି, ସେ ଗ୍ୟାପ୍ ମଧ୍ୟରେ ଯେଉଁ ପଏଣ୍ଟ ହେବ ସେଟା କ'ଣ ହେବ ନା ସିନାପ୍ସସ୍ ପଏଣ୍ଟ। ଏବଂ ସିନାପ୍ସସ୍ ପଏଣ୍ଟର ଯେଉଁ ଏପଟରୁ କେମିକାଲ ଏଠି ରିଆକ୍ସନ୍ ହେବ, ଏଠି ଆସିକି ପହଞ୍ଚିବ। ଅର୍ଥାତ୍ ଏଇ ଯେଉଁ ଏପଟ ସେପଟ ହେଲା କେମିକାଲ ପ୍ରୋସେସ୍ ଟ୍ରାନ୍ସଫର୍ ହେବ ଏବଂ ମଝି ପଏଣ୍ଟଟା କ'ଣ? ସିନାପ୍ସସ୍। ଅର୍ଥାତ୍ ଡେଣ୍ଡ୍ରନ୍ ଏବଂ ଆକ୍ସନ୍ ଗୋଟେ ପ୍ରୋସେସ୍ ଏବଂ ଇଏ ହେଲା ଅନ୍ତିମ ଡେଣ୍ଡ୍ରିଆ, ଏପଟ ହେଲା ଡେଣ୍ଡ୍ରନ୍ ଥିବ। ଏଇ ଦୁଇଟା ମଧ୍ୟରେ କନେକ୍ଟ ଯେଉଁ ହେବ ସେଟାକୁ ଆପଣ କ'ଣ କହିବେ ନା ସେଇ ଯେଉଁ କନେକ୍ଟ ପଏଣ୍ଟଟାକୁ ଆପଣ କହିବେ ସିନାପ୍ସସ୍ ପଏଣ୍ଟ ଏବଂ ସେଇଠି ହିଁ କେମିକାଲ ପ୍ରୋସେସ୍ ହୁଏ। ଅର୍ଥାତ୍ ଏଇ ଭିତରେ ଯିବ ଇଲେକ୍ଟ୍ରିକାଲ ପ୍ରୋସେସ୍ ଏବଂ ମଝି ଗ୍ୟାପ୍ଟା ଯେଉଁଟାକି ଆଉ ଗୋଟେ ସେଲ୍କୁ ଯେତେବେଳେ ଟ୍ରାନ୍ସଫର୍ ହେବ ସେତେବେଳେ ଆପଣଙ୍କ ମନେ ରଖିବେ ନା କେମିକାଲ ପ୍ରୋସେସ୍ ଡାଟା ଟ୍ରାନ୍ସଫର୍ ହେବ। ଏତିକି ଜିନିଷ ହେଲା ଆପଣ କ'ଣ ନା ଆପଣଙ୍କର ସ୍ନାୟୁ ଟିସ୍ୟୁ। ଏବଂ ସ୍ନାୟୁ ଟିସ୍ୟୁ ସହିତ ଆଉ କ'ଣ ନା ଯେଉଁଟା କଭର୍ ଅଛି, ମୁଁ ସେଇଟା କହିନି ଏବେ, କ'ଣ ପରୀକ୍ଷାରେ ପଡ଼ିଯାଏ, ଯେଉଁଟାକି ଆକ୍ସନ୍ ଉପରେ କଭର୍ ହେଇକି ଅଛି, ଏମିତି କଭର୍ ହେଇକି ଅଛି, ସେଇଟା କ'ଣ କୁହାହେବ ନା ମାଇଲିନ୍ ହେଲା, ମାଇଲିନେଟେଡ୍ କଭର୍ କୁହାହେବ। ଏବଂ ଗୋଟେ ମାଇଲିନ୍ ଆଉ ଗୋଟେ ମାଇଲିନ୍, ଯେଉଁ ଏ ମାଇଲିନ୍ ଆଉ ଗୋଟେ ମାଇଲିନ୍, ଦେଖ ଏଇଟା ଗୋଟେ ମାଇଲିନ୍, ଏଇଟା ଗୋଟେ ମାଇଲିନ୍, ଏଇଟା ମାଇଲିନ୍, ଏଇ ମାଇଲିନ୍ ମଝି ନୋଡ଼ଟା କ'ଣ କୁହାହେବ ନା ଆପଣ ମନେ ରଖିବେ ନା ସେଇଟା କ'ଣ ନା ଆପଣଙ୍କ ନୋଡ଼ ଅଫ୍ ରାନଭିର ବା ରାନଭିର ନୋଡ଼ ବୋଲି କୁହା, ରାନଭିର ହେଲା, ରାନଭିର ବୋଲି କୁହାହେବ। ଏଇଟା ହେଲା ଆପଣଙ୍କର କ'ଣ ନା ଦୁଇଟା ଟିସ୍ୟୁ ଆଲୋଚନା କଲି, ଗୋଟେ ମସଲ୍ ଟିସ୍ୟୁ ଆଉ ଗୋଟେ ହେଲା ନର୍ଭସ୍ ଟିସ୍ୟୁ। ମୁଁ ଆଉ ତ ଫଟାଫଟ ରିଭିଜନ୍ କରିଦେଉଛି, ଆପଣମାନେ ଟିକେ ଧ୍ୟାନ ସେ ଶୁଣିବେ। ମୁଁ ଆଜି ପଢ଼ିଲି କ'ଣ ନା ଆପଣଙ୍କର ଟିସ୍ୟୁ ତନ୍ତ୍ର ଭିତରେ ମୁଁ ଆଗରୁ ପଢ଼ିଥିଲି ଯେମିତିକି ଆପଣଙ୍କର ପ୍ରଥମ କ'ଣ ଆନିମାଲ୍ ଟିସ୍ୟୁ। ଆନିମାଲ୍ ଟିସ୍ୟୁକୁ ଆପଣ ଚାରି ପ୍ରକାର ଭାଗ ହେଇଛି, ଗୋଟେ epithelial tissue, connective tissue, muscle tissue, nervous tissue। ଆଜି ମୁଁ ଆଲୋଚନା କଲି ମସଲ୍ ଟିସ୍ୟୁ ଏବଂ ନର୍ଭସ୍ ଟିସ୍ୟୁ। ମସଲ୍ ଟିସ୍ୟୁ ପୁଣି ତିନି ପ୍ରକାର ଭାଗ ହେଇଛି, ଗୋଟେ ହେଲା ସ୍କେଲେଟାଲ୍ ଟିସ୍ୟୁ ବା ରେଖିତ ଟିସ୍ୟୁ, ଅରେଖିତ ଟିସ୍ୟୁ ଏବଂ ହୃଦପେଶୀ ଟିସ୍ୟୁ। ରେଖିତ ଟିସ୍ୟୁ କ'ଣ? ଯେତେ ସବୁ ଆପଣ ଦେଖୁଛନ୍ତି ଏଇସବୁ ପାର୍ଟ ଯେତେ ସବୁ ନିଜ ମାନେ ଆମେ ଇଚ୍ଛାରେ କରିପାରୁଛେ ସେଟା ରେଖିତ ଟିସ୍ୟୁ। ଅରେଖିତ ହେଲେ ଆମେ ଇଚ୍ଛାରେ ଅନିଚ୍ଛାରେ ହେଉଛୁ, କିନ୍ତୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍ ପାର୍ଟ ଭିତରେ ପାକନଳୀ ବା ମାନେ ଆପଣଙ୍କ ପରିପାକ ନଳୀ, ଖାଦ୍ୟ ନଳୀ ବା ଆପଣଙ୍କ ଯେମିତିକା ରହିଲା କ'ଣ ନା ଜରାୟୁ, ଆଖିର ସ୍ୱଚ୍ଛପଟଳ, ଏଗୁଡ଼ା ହେଲା ଆପଣଙ୍କର ଅରେଖିତ ପେଶୀ ଭିତରେ। ହୃଦପେଶୀ ସ୍ପେଶାଲ ଆପଣ ମନେ ରଖିବେ କେବଳ ହାର୍ଟ ହିଁ ମନେ ରଖିବେ, ଆଉ କିଛି ନାହିଁ। ହୃଦପେଶୀ ହାର୍ଟ ହିଁ ସବୁ ହୃଦପେଶୀ ମସଲ୍ ଥାଏ। ଏତିକି ହେଲା ଆପଣ କ'ଣ ନା ମସଲ୍ ଟିସ୍ୟୁ, ତା ସହିତ ନର୍ଭସ୍ ଟିସ୍ୟୁ। ନର୍ଭସ୍ ଟିସ୍ୟୁ ତିନିଟା ପାର୍ଟ କହିଲି, ଗୋଟେ ହେଲା କୋଷପିଣ୍ଡ, ଡେଣ୍ଡ୍ରନ୍, ଆକ୍ସନ୍। କୋଷପିଣ୍ଡ ହେଲା ଗୋଲ ପାର୍ଟଟା ଏବଂ ସେ କୋଷପିଣ୍ଡ ଯେଉଁଟା ସରୁ ସରୁ ସୂତା ବାହାରିଛି ସେଟା ଛୋଟଟା ହେଲା ଡେଣ୍ଡ୍ରନ୍, ଆଉ ତାଠୁ ସବୁଠୁ ଲମ୍ବା ସୂତାଟା ଯେଉଁଟାକି ତଳକୁ ବାହାରିଛି ସେଟାକୁ ହେଲା ଆକ୍ସନ୍ କୁହାହେଲା। ଏତିକି କଥା ଆପଣଙ୍କୁ କହିଲି। ତ ଆପଣମାନେ ବହୁତ ସମୟ ଭିଡ଼ିଓ ଦେଖିଲେଣି, ଭିଡ଼ିଓ ବହୁତ ମାନେ ଲମ୍ବା ହେଇଗଲାଣି, ତ ଆପଣଙ୍କୁ ରିକ୍ୱେଷ୍ଟ କରିମି ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏଇ ଯେଉଁ ଜିନିଷଟା ଆପଣ ସ୍କ୍ରିନସଟ୍ ଚାହୁଁଛନ୍ତି PDF, ତାହେଲେ ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ତାହେଲେ ଆପଣ PDF ମଧ୍ୟ ପାଇଯିବେ। ତାପରେ ହେଲା ଆପଣମାନଙ୍କ କାମ ହେଲା କ'ଣ ନେକ୍ସଟ ଯେଉଁ ଚାପ୍ଟର ଆସୁଛି, ନେକ୍ସଟ ଚାପ୍ଟର ନିହାତି ଦେଖିବେ। ଏଇଟା ଯେଉଁ ଇଏ ହେଲା ଆପଣ କ'ଣ ଲାଷ୍ଟ ଆପଣ ଭିଡ଼ିଓ ରହିଲା ଚାପ୍ଟର ନମ୍ବର 3ର ଏବଂ ଚାପ୍ଟର ନମ୍ବର 4 ତାର ଆଲୋଚନା ହେବ, ତାକୁ ଆପଣ ନିହାତି ଦେଖିବେ। ତ ଏହାର ଆପଣ ସ୍କ୍ରିନସଟ୍ଟା ନେଇ ନିଅନ୍ତୁ, ମୁଁ ତଥାପି ଆପଣଙ୍କୁ ଦେଇଦେଉଛି ହେଲ୍ପ ଯେ ସ୍କ୍ରିନସଟ୍ ଏବେ ନେଇପାରିବେ ଆପଣ ଚାହିଁଲେ। ତ ସ୍କ୍ରିନସଟ୍ଟା ନେଇ ନିଅନ୍ତୁ। ତାପରେ ସ୍କ୍ରିନସଟ୍ ତ ନେଇସାରିଲେ, ତ thanks for watching, thank you.